ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର କ୍ଲାସ୍କୁ। ଆଜି ଆମେ ଆଲୋଚନା କରିବା ବଡପଣ କବିତାର ଅନ୍ୟାନ୍ୟ ପଙ୍କ୍ତି ସମ୍ପର୍କରେ। ଏହା ପୂର୍ବରୁ ଯେଉଁମାନେ ନୂଆ ଜଏନ୍ କରିଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ ଏବଂ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବେ। ଚାଲନ୍ତୁ ଆରମ୍ଭ କରିବା। କାହିଁ ଗଲା ସେଇ ପ୍ରାଚୀନ ସୁଧାରା, ରାଜା ପ୍ରଜା ଏବେ ହେଲେ ବାଜପାରା। ଅର୍ଥାତ୍ ଯେଉଁ ପ୍ରାଚୀନ ପରମ୍ପରା ଥିଲା, ପ୍ରାଚୀନ ପରମ୍ପରା କହିଲେ ପୂର୍ବବର୍ତ୍ତୀ ରାଜାମାନେ ଏ ରାଜ୍ୟକୁ ଗୋଟେ ପରିବାର ବୋଲି ଭାବୁଥିଲେ ଏବଂ ଏ ରାଜ୍ୟର ସମସ୍ତ ପ୍ରଜାକୁ ପରିବାରର ସଦସ୍ୟ ଭାବୁଥିଲେ। ତ ସେ ପ୍ରାଚୀନ ପରମ୍ପରା କାହିଁ? ବର୍ତ୍ତମାନ ସେ ପରମ୍ପରା ନାହିଁ ବୋଲି କବିବର ରାଧାନାଥ ରାୟ କହୁଛନ୍ତି। ଆଉ ବର୍ତ୍ତମାନର ରାଜା ପ୍ରଜା କିପରି ହେଉଛନ୍ତି ନା ବାଜ ପାରା ପରି ହେଉଛନ୍ତି। ବାଜ କହିଲେ ଛଞ୍ଚାଣ ଏବଂ ପାରା କହିଲେ ଛୋଟିଆ ତଳେ ରହୁଥିବା ଛୋଟିଆ ପକ୍ଷୀ। ଯେଉଁ ଛଞ୍ଚାଣ କି ଉଚ୍ଚ ଆକାଶରେ ରହିକି ନୀଚରେ ଥିବା ବା ତଳେ ଥିବା ପାରାକୁ ବହୁତ ଅନ୍ୟାୟ ଅତ୍ୟାଚାର କରିଥାଏ, ଠିକ୍ ସେହିପରି ଆଜିକାଲି ଏଇ ଗଡ଼ଜାତ ରାଜାମାନେ, ଏହି ଜମିଦାରମାନେ ରାଜ ସିଂହାସନର ଉଚ୍ଚ ସିଂହାସନରେ ବସି ସେମାନେ କ'ଣ କରୁଛନ୍ତି? ଏଇ ନିମ୍ନରେ ଥିବା ପ୍ରଜାମାନଙ୍କୁ ଅନ୍ୟାୟ ଅତ୍ୟାଚାର କରୁଛନ୍ତି। ସେଥିପାଇଁ କବିବର କହୁଛନ୍ତି ଯେ ସେଇ ପ୍ରାଚୀନ ସୁଧାରା, ଯେଉଁ ପୂର୍ବବର୍ତ୍ତୀ ରାଜାମାନେ ରାଜ୍ୟକୁ ପରିବାର ବୋଲି ଭାବୁଥିଲେ ଏବଂ ଏ ରାଜ୍ୟର ପ୍ରଜାକୁ ସଦସ୍ୟ ବୋଲି ଭାବୁଥିଲେ, ସେ ପ୍ରାଚୀନ ସୁଧାରା ନାହିଁ ବର୍ତ୍ତମାନ। ବର୍ତ୍ତମାନର ରାଜା ପ୍ରଜା ହେଉଛନ୍ତି କ'ଣ ନା ବାଜ ପାରା। ଆଉ କାଳର ପ୍ରଜାମାନେ ରାଜାମାନଙ୍କୁ ସ୍ୱାମୀ ବୋଲି, ଭଗବାନ ବୋଲି ମାନୁଥିଲେ, କିନ୍ତୁ ବର୍ତ୍ତମାନ ସେ ପରମ୍ପରା, ସେଇ ପ୍ରାଚୀନ ସୁଧାରା ଆଉ ନାହିଁ ବୋଲି କବିବର କହୁଛନ୍ତି। ପୁଣି କହୁଛନ୍ତି, କାଢ଼ି ନେଲା ରାଜଭୋଗ ଅଭିଳାଷ, ପ୍ରଜାମୁଖୁ ତାଙ୍କ ସମାଜିତ ଗ୍ରାସ। ଅର୍ଥାତ୍ ଯେଉଁ ଗଡ଼ଜାତ ରାଜାମାନେ ଥିଲେ, ଯେଉଁ ଜମିଦାରମାନେ ଥିଲେ, ସେମାନଙ୍କର ଗୋଟେ ଇଚ୍ଛା ଅଛି ଯେଉଁମାନେ ରାଜଭୋଗ କରିବେ, ତାଙ୍କର ଅଭିଳାଷ ଅଛି ରାଜଭୋଗ କରିବାର। ଆଉ ସେମାନେ କ'ଣ କରୁଛନ୍ତି ନା ପ୍ରଜାମୁଖ ତାଙ୍କ ପ୍ରଜାମାନଙ୍କର ମୁଖରୁ, ଯେଉଁ ପ୍ରଜାମାନେ ଯେଉଁ କଷ୍ଟରେ ଶ୍ରମ କରି ଯେଉଁ ଧନ ଅର୍ଜନ କରୁଥିଲେ, ସେ ଧନକୁ ସେମାନେ ଶୋଷଣ କରୁଛନ୍ତି, ଗ୍ରାସୁଛନ୍ତି ସେ ଧନ ସମ୍ପତ୍ତିକୁ। ତ ସେଥିପାଇଁ ସେ କହୁଛନ୍ତି ଯେ ଯେଉଁ ଆଜିକାର ଗଡ଼ଜାତ ରାଜାମାନେ ଥିଲେ, ସେମାନେ ରାଜଭୋଗର ଇଚ୍ଛା ରଖିଥିଲେ, ଅଭିଳାଷ ରଖିଥିଲେ ଏବଂ ପ୍ରଜାମାନଙ୍କଠାରୁ ଧନ ସମ୍ପତ୍ତିକୁ, ଶ୍ରମରେ ଅର୍ଜନ କରିଥିବା ଧନ ସମ୍ପତ୍ତିକୁ ଅପହରଣ କରୁଥିଲେ। ପୁଣି କହୁଛନ୍ତି, ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ଅର୍ଥାତ୍ ତୁମେମାନେ ହେଉଛ ଆମ ରାଜ୍ୟର, ଆମ ଦେଶର ରାଜା, ଆଉ ତୁମେମାନେ କ'ଣ ହେଇଗଲ ନା ବିଦେଶୀ ପରି। ବିଦେଶୀମାନେ ବେଲେ ଯେତେବେଳେ ଆମ ଦେଶକୁ ବା ଆମ ରାଜ୍ୟକୁ ଇଂରେଜମାନେ ଆସିଥିଲେ, ସେମାନେ ଆମକୁ ଅନେକ ଅତ୍ୟାଚାର ଅନ୍ୟାୟ କରିଥିଲେ ଏବଂ ବହୁତ କଷ୍ଟ ଦେଉଥିଲେ ଏବଂ ସବୁ ଧନ ସମ୍ପତ୍ତିକୁ ଶୋଷଣ କରୁଥିଲେ। ଠିକ୍ ସେହିପରି ତୁମେମାନେ ମଧ୍ୟ ଦେଶୀ ହୋଇକି ବିଦେଶୀମାନଙ୍କର ନୀତିକୁ ଆପଣେଇ ନେଲ ଆଉ ସବୁ ସମ୍ପତ୍ତିକୁ ଅପହରଣ କରିବାର ବାଟ ଖୋଜିଲ ବୋଲି କବିବର ରାଧାନାଥ ରାୟ ସେଇ ରାଜାମାନଙ୍କୁ କହୁଛନ୍ତି, ସେଇ ଅହଙ୍କାରୀ ରାଜାମାନଙ୍କୁ କହୁଛନ୍ତି। ଆଉ କହୁଛନ୍ତି, ବାତ୍ସଲ୍ୟ ନ ବାନ୍ଧି ପ୍ରଜାଙ୍କର ଚିତ୍ତ, ବିଦେଶୀ ସଙ୍ଗେ କଲ ତାଙ୍କୁ ଭୀତ। ଅର୍ଥାତ୍ ବାତ୍ସଲ୍ୟ କହିଲେ ସ୍ନେହ, ମମତା, ଭଲ ପାଇବା ପ୍ରଜାମାନଙ୍କୁ ଦେଲ ନାହିଁ, ପ୍ରଜାମାନଙ୍କ ମନରେ ସେଇ ସ୍ନେହ ମମତାକୁ ଆଣିଲନି। ଆଉ ତୁମେ କ'ଣ କଲ? ବିଦେଶୀ ସଙ୍ଗନ, ବିଦେଶୀ କହିଲେ ସେ ଇଂରେଜମାନେ ଯେପରି ଭାବରେ ଆମକୁ ବନ୍ଧୁକ ମୁନରେ ଶାସନ କରୁଥିଲେ, ବନ୍ଧୁକ ଦେଖାଇ ଆମକୁ ଭୟଭୀତ କରାଉଥିଲେ, ଠିକ୍ ସେପରି ତୁମେମାନେ ଆଜି ସେ ବିଦେଶୀ ହୋଇକି, ବିଦେଶୀ ଦେଶୀ ହୋଇକି ମଧ୍ୟ ସେ ବିଦେଶୀ ପରି ଆମକୁ ଭୟଭୀତ କରାଉଛ, ବିଦେଶୀ ପରି ସେ ନୀତି ନିୟମ ଆପଣାଉଛ ଆଉ ଆମର ଧନ ସମ୍ପତ୍ତି ସବୁ ଅପହରଣ କରୁଛ ବୋଲି କବିବର ରାଧାନାଥ ରାୟ କହୁଛନ୍ତି। ଗନ୍ତାଘର ହେଲା ତୁମ୍ଭର ସର୍ବସ୍ୱ, ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତି ଅଶ୍ୱ। ଅର୍ଥାତ୍ କହୁଛନ୍ତି କବିବର ଯେ ଗନ୍ତାଘର କହିଲେ ଖଜଣାଖାନା, ଖଜଣାଖାନାକୁ ତୁମେମାନେ ତୁମର ସବୁକିଛି ଭାବିନେଲ ଆଉ ଏଥିରେ ଥିବା ମାନେ ଗାଭୀ, ଗାଈ, ହସ୍ତି କହିଲେ ହାତୀ, ଅଶ୍ୱ କହିଲେ ଘୋଡ଼ା ଏବଂ ସମସ୍ତକୁ ନିଜର ଭାବିଲ, ବଡ଼ ବଡ଼ ପ୍ରାସାଦକୁ ନିଜର ଅଧୀନରେ ରଖିଲ ଏବଂ ପ୍ରଜାମାନଙ୍କୁ ଅନ୍ୟାୟ ଅତ୍ୟାଚାର କରିଚାଲିଲ। ପୁଣି କହୁଛନ୍ତି, ରାଜଧର୍ମ ହେଲା ପ୍ରଜାଧନ ବୁହା, ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନ କୁହା। ଅର୍ଥାତ୍ ତୁମର ରାଜଧର୍ମ, ରାଜଧର୍ମ କହିଲେ ପ୍ରଜାଙ୍କର ସୁଖରେ ସୁଖୀ ହେବା, ଦୁଃଖରେ ଦୁଃଖୀ ହେବା, ପ୍ରଜା ଯଦି ଅସୁବିଧା ଅଛି ତାକୁ ସୁବିଧା ପହଞ୍ଚେଇବା, ତାକୁ ସହାୟତା କରିବା ହେଉଛି ରାଜଧର୍ମ। ଆଉ ତୁମର ଧର୍ମ କ'ଣ ହେଲା ନା ତୁମେମାନେ ପ୍ରଜାମାନଙ୍କର ଶ୍ରମାର୍ଜିତ ମାନେ ଧନ ସମ୍ପତ୍ତିକୁ, ଶ୍ରମରେ ଅର୍ଜନ କରିଥିବା ଧନ ସମ୍ପତ୍ତି ତୁମେ ନିଜେ ଅପହରଣ କରିନେଲ। ରାଜଧର୍ମ ହେଲା ପ୍ରଜାଧନ ବୁହା, ମାନେ ପ୍ରଜାମାନଙ୍କର ସମ୍ପତ୍ତିକୁ ତୁମେ ନିଜେ ବହନ ମାନେ ଅପହରଣ କରିନେଲ। ଆଉ ତୁମର ଯେଉଁ ମନ୍ତ୍ରୀମାନେ ଅଛନ୍ତି, ସେ ମନ୍ତ୍ରୀମାନେ ମଧ୍ୟ ଖଲ ଦୁଷ୍ଟ ହେଲେ, ଖଣ୍ଟ କଲେ ଡକାୟତ ହେଲେ ଏବଂ କାନକୁହା ହେଲେ। କାନକୁହା କହିଲେ ମାନେ କେଉଁ ପ୍ରଜା କେତେ ସମ୍ପତ୍ତି ରଖିଛି, ସେଇଟା ଆସି ତୁମକୁ ତୁମ କାନରେ ଆସି ଜଣେଇଲେ। ତା ପରବର୍ତ୍ତୀ ସମୟରେ ତୁମେ ସେ ପ୍ରଜାର ଧନ ସମ୍ପତ୍ତିକୁ ଅପହରଣ କରିବା ପାଇଁ ବାଟ ଖୋଜିଲ ଆଉ ସେମାନଙ୍କୁ ହଇରାଣ ହରକତ କଲ, ସେ କଥା ସେ କହୁଛନ୍ତି। ପୁଣି କହୁଛନ୍ତି, ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ, ବିଦେଶୀଙ୍କୁ ଖୁଆଇଲ କୁକୁଟାଣ୍ଡ। ଅର୍ଥାତ୍ ତଣ୍ଡି କହିଲେ ଠକିଦେବା ବା ଦୁଃଖ କଷ୍ଟ ଦେଇ ସେ ଦୁଃଖୀମାନଙ୍କୁ, ଯିଏ ଦୁଃଖରେ ଅଛି, ଯିଏ ରଙ୍କ, ଯିଏ ଭିକ୍ଷୁକ, ଯିଏ ଅରକ୍ଷିତ, ଯାହାର ସୁରକ୍ଷିତ କରିବା ପାଇଁ କିଏ ନାହାନ୍ତି, ଯାହାକୁ ରହିବା ପାଇଁ ଜାଗା ନାହିଁ, ଆଉ ଯିଏ ରାଣ୍ଡ, ଯିଏ ବିଧବା, ସେମାନଙ୍କୁ ତୁମେ ଠକିଲ, ସେମାନଙ୍କୁ ଦୁଃଖ ଦେଲ, ସେମାନଙ୍କୁ କଷ୍ଟ ଦେଲ, ଆଉ ତୁମେ ଆଜି ସେମାନଙ୍କର ଧନ ସମ୍ପତ୍ତିକୁ ଅପହରଣ କରୁଛ। ଆଉ ବିଦେଶୀଙ୍କୁ କ'ଣ କରୁଛ ନା ବିଦେଶୀକୁ କୁକୁଡ଼ା ଅଣ୍ଡା ଖୁଆଉଛ, କୁକୁଡ଼ା ଅଣ୍ଡା ଦେଉଛ, ଆଉ ଆମ ପ୍ରଜାମାନଙ୍କୁ ଏମିତି ଅନ୍ୟାୟ ଅତ୍ୟାଚାର କରୁଛ। ପୁଣି କହୁଛନ୍ତି, ନ ପାଇଲେ ଦୁଃଖୀ ପ୍ରଜା ଖୁଦ କୁଣ୍ଡା, ନେଲେ ଘିଅ ଅଟା ସଙ୍ଗେ ଛାଗ ମୁଣ୍ଡା, କାଣ୍ଡ ଜ୍ଞାନହୀନ କାଣ୍ଡ ପୃଷ୍ଠା ହୁଣ୍ଡା। ପୁଣି କବି କହୁଛନ୍ତି ଯେ ଆମ ପ୍ରଜାମାନେ ଖୁଦ କୁଣ୍ଡାଟିଏ ମଧ୍ୟ ପାଇଲେ ନାହିଁ। ଆମ ଦୁଃଖୀ ପ୍ରଜାମାନେ ଖୁଦ କୁଣ୍ଡାଟିଏ, ଖୁଦଟିଏ କୁଣ୍ଡା ଟିକେ ମଧ୍ୟ ପାଇଲେ ନାହିଁ। ହେଲେ ତୁମେ ସେ ପ୍ରଜାମାନଙ୍କୁ ଘିଅ ଦେଲ, ଅଟା ଦେଲ, ତା ସହିତ ଛାଗ ମୁଣ୍ଡା, ଛାଗ ମୁଣ୍ଡା କହିଲେ ଛେଲି ମାଂସ ଦେଲ। କେଉଁମାନଙ୍କୁ ଦେଲ? ଯେଉଁମାନଙ୍କର କାଣ୍ଡ ଜ୍ଞାନହୀନ, ସାମାନ୍ୟ କାଣ୍ଡ ଜ୍ଞାନ ମଧ୍ୟ ନାହିଁ, ସାମାନ୍ୟ ଜ୍ଞାନ ଟିକେ ନାହିଁ, ସେଇ କାଠ ପୃଷ୍ଠା ହୁଣ୍ଡା, ସେଇ ବ୍ୟବସାୟୀମାନଙ୍କୁ, କାଠ ପୃଷ୍ଠ ହୁଣ୍ଡା କହିଲେ ସେଇ ବ୍ୟବସାୟୀମାନଙ୍କୁ ତୁମେ ମାନେ କ'ଣ କଲ? ତୁମେ ଜ୍ଞାନଶୂନ୍ୟ ବ୍ୟବସାୟୀମାନଙ୍କୁ ସେଇ ଘିଅ, ଅଟା, ଛାଗ ମୁଣ୍ଡା ଦେଲ, ହେଲେ ଆମ ପ୍ରଜାମାନଙ୍କୁ ଖୁଦ କୁଣ୍ଡାଟିଏ ମଧ୍ୟ ଦେଲ ନାହିଁ। ଏମିତି ଅନ୍ୟାୟ ଅତ୍ୟାଚାର କଲ। ଆଉ ଆମର ଏଇ ଦୁଃଖୀ ପ୍ରଜା, ଏଇ ଅରକ୍ଷିତ ପ୍ରଜାମାନଙ୍କୁ ତୁମେ ସଦାବେଳେ ତାଙ୍କ ଧନ ସମ୍ପତ୍ତିକୁ ଅପହରଣ କରିବାରେ ମନ ବଳାଇଲ ବୋଲି କବିବର ରାଧାନାଥ ରାୟ କହୁଛନ୍ତି। ପୁଣି କହୁଛନ୍ତି, ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ, ନ ଚେତିଲ ଖାଇ ବିପଦର ବେତ। ଅର୍ଥାତ୍ ଅଭୀଷ୍ଟ ଦେବତା, ତୁମର ଅଭୀଷ୍ଟ ଦେବତା ହିଁ କ'ଣ କଲ? ଅଭୀଷ୍ଟ ଦେବତା ଲୋଭକୁ ଆପଣେଇଲ, ଆଉ ଯେତେ ବି ବିପଦର ବେତ, ବିପଦର ମାଡ଼ ଖାଇଲେ ବି ତୁମେ ଆଉ ବାଟକୁ ଆସିଲନି। ବାରମ୍ବାର ତୁମକୁ ସତର୍କ କରି ଦିଆଗଲା, ତାପରେ ମଧ୍ୟ ତୁମେମାନେ ବାଟକୁ ଆସିଲନି, ଆଉ ଲୋଭ ମୋହ ମାୟାରେ ବୁଡ଼ି ରହିଲ ସଦାବେଳେ, ଆଉ ପ୍ରଜାମାନଙ୍କୁ ହଇରାଣ ଅପହରଣ, ତାଙ୍କର ସମାଜିତ ଧନ ସମ୍ପତ୍ତିକୁ ଗ୍ରାସ କଲ, ସେ କଥା ସେ କହୁଛନ୍ତି କବିବର ରାଧାନାଥ ରାୟ। ପୁଣି କହୁଛନ୍ତି କ'ଣ? ସଦା ହୋଇ ପାପ ଦ୍ରବିଣ ପ୍ରତ୍ୟାଶୀ, ପ୍ରଜା ମଧ୍ୟେ ପାପ ବୃଦ୍ଧିକୁ ମନାସି। ସର୍ବଦା ତୁମେ କ'ଣ କଲ? ସର୍ବଦା ସେ ପାପ ଅର୍ଜିତ ଧନକୁ ଇଚ୍ଛା ପ୍ରକାଶ କଲ। ପାପରେ କିପରି ତୁମେ ଧନ ଅର୍ଜନ କରିବ ସେ ପ୍ରତ୍ୟାଶୀ ମାନେ ଆଶା ପ୍ରକାଶ କଲ, ଆଶାୟୀ ହେଲ ଯେ ସଦାବେଳେ ସେଇ ପ୍ରଜାମାନଙ୍କର ଧନ ସମ୍ପତ୍ତିକୁ ଅପହରଣ କରିବା ପାଇଁ ମନ ବଲାଇଲ, ଆଶା ରଖିଲ, ଆଉ ପ୍ରଜାମାନଙ୍କ ମଧ୍ୟରେ ପାପ ବୃଦ୍ଧିକୁ ଇଚ୍ଛା, ପାପକୁ ବୃଦ୍ଧି କରିବା ପାଇଁ ଇଚ୍ଛା ପ୍ରକାଶ କଲ। ସେ କଥା ସେ କହୁଛନ୍ତି କବିବର ରାଧାନାଥ ରାୟ ଯେ ସଦାବେଳେ ତୁମେ ପ୍ରଜାମାନଙ୍କର ଶ୍ରମଜିତ ଅର୍ଜିତ ଧନକୁ ପାପ ଦ୍ରବିଣ ମାନେ ପାପରେ ତୁମେ ସେ ଧନକୁ ଅପହରଣ କରିବା ପାଇଁ ଆଶା ପ୍ରକାଶ କଲ ଏବଂ ପ୍ରଜାମାନଙ୍କ ମଧ୍ୟରେ ପାପ ବୃଦ୍ଧିକୁ ବଢ଼ାଇଲ, ସେ କଥା ସେ କହୁଛନ୍ତି। ଏବଂ ରହିତାହ ଟାକି କରି ଜରିମାନା, ଧନେ ପୁରାଇବା ଲାଗି ମାଲଖାନା। ଅର୍ଥାତ୍ ସଦାବେଳେ ତୁମେ ସେ ଅପେକ୍ଷା କରିଥାଅ ଯେ କେତେବେଳେ ଗୋଟେ ପ୍ରଜାକୁ ବିଭିନ୍ନ କାରଣ ଦେଖାଇ ଜରିମାନା କରିବା ପାଇଁ ଏବଂ ନିଜର ମାଲଖାନା, ମାଲଖାନା କହିଲେ ଯେଉଁ ତୁମର ଖଜଣାଖାନା ଅଛି, ସେ ଖଜଣାଖାନାକୁ ପୁରାଇବା ଲାଗି ତୁମେ ସଦାସର୍ବଦା ମନ ବଲାଇଥାଅ ବୋଲି କବିବର ରାଧାନାଥ ରାୟ ସେ କଥା କହୁଛନ୍ତି। ତୁମର ସେ ଅର୍ଥାଗାର, ଅର୍ଥ ରଖିବା ଜାଗା ଯେଉଁ ମାଲଖାନା ଅଛି, ସେଠାରେ ଅପେକ୍ଷା କରି ରଖିଛ ଯେ କେତେବେଳେ ଗୋଟେ ପ୍ରଜାକୁ ଜରିମାନା କରିଦେବା ଆଉ ତାର ସମ୍ପତ୍ତି ଅପହରଣ କରିବା, ସେଇ ଚିନ୍ତାଧାରା ତୁମମାନଙ୍କ ପାଖରେ ସଦାବେଳେ ଅଛି ବୋଲି କବିବର ରାଧାନାଥ ରାୟ କହୁଛନ୍ତି। ପୁଣି କହୁଛନ୍ତି, ଧନର ଲାଲସା ଜାଗ୍ରତେ ସପନେ, ଧନ ବିନୁ ନାହିଁ ଆନ ଚିନ୍ତା ମନେ। ଅର୍ଥାତ୍ ସଦାବେଳେ ଧନର ଲାଲସା ଜାଗ୍ରତ ସପନେ, ଅର୍ଥାତ୍ ଧନକୁ ନେଇକି ଏତେ ଲାଲସା ବଢ଼ିଗଲା, ତୁମ ସମ୍ପତ୍ତିକୁ ନେଇକି ଏତେ ତୁମ ଲୋଭ ବଢ଼ିଗଲା ଯେ ଯେତେବେଳେ ଜାଗ୍ରତ ଅଛ, ମାନେ ଚେଇଁକି ଅଛ, ଆଉ ଯେତେବେଳେ ସ୍ୱପ୍ନ ଦେଖୁଛ, ରାତିରେ ମଧ୍ୟ ସ୍ୱପ୍ନ ଦେଖୁଛ ଯେ ମୁଁ ତାର ସମ୍ପତ୍ତି ହରଣ କରିବି, ସେ ଅମୁକର ସମ୍ପତ୍ତି ଅପହରଣ କରିବି। ଚେଇଁଥିଲା ବେଳେ ମଧ୍ୟ ସେ କଥା ଭାବୁଛ ସଦାବେଳେ ଯେ କାହାର ସମ୍ପତ୍ତି କେତେ ଅଛି, ତାକୁ ମୁଁ ଅପହରଣ କରିବାର ଲାଲସା ଅଛି ବୋଲି ସେ କଥା ସଦାବେଳେ ଭାବୁଛ। ଧନ ବିନୁ ନାହିଁ ଆନ ଚିନ୍ତା ମନେ, ଅର୍ଥାତ୍ ଧନକୁ ଛାଡ଼ିଦେଲେ, ସମ୍ପତ୍ତିକୁ ଛାଡ଼ିଦେଲେ ଆଉ ତୁମ ମନରେ କୌଣସି ଚିନ୍ତା ନାହିଁ। ସଦାବେଳେ ସ୍ୱପ୍ନରେ ଶୋଇଥିଲା ବେଳେ ହଉ କିମ୍ବା ଚେଇଁଥିଲା ବେଳେ ବି ହଉ, ଖାଲି ଧନର ଲାଲସା ତୁମକୁ, ଧନର ଲୋଭ ତୁମକୁ ସଦାବେଳେ ଗ୍ରାସିଛି ଏବଂ ଧନ ବିନା ତୁମେ କିଛି ଚିନ୍ତା ମଧ୍ୟ ମନରେ ଆଣୁନ। ସଦାବେଳେ ସେ ଧନକୁ ଅପହରଣ କରିବାର ତୁମର ଗୋଟେ ଚିନ୍ତାଧାରା ରହିଯାଇଛି ମନ ଭିତରେ ବୋଲି କବିବର କହୁଛନ୍ତି। ପୁଣି କହୁଛନ୍ତି, ଧନର ସାଫଲ୍ୟ ସୁବ୍ୟୟ କେବଳ, ଯକ୍ଷେ ପ୍ରାୟ ତାକୁ ଜଗି କେଉଁ ଫଳ। ଆଉ ଗୋଟେ କଥା ଯେ କବିବର କହୁଛନ୍ତି ଯେ ଧନର ସାଫଲ୍ୟ, ଧନର ଅର୍ଜନ କରିବାର ସାଫଲ୍ୟ ସେତେବେଳେ ହୁଏ ଯେତେବେଳେ ତାକୁ ସୁବ୍ୟୟ କରାଯାଏ, ଭଲ ଭାବରେ ବ୍ୟବହାର କରାଯାଏ। ଗୋଟେ ବ୍ୟକ୍ତିକୁ ମନେକର ଧରାଯାଉ, ଗୋଟେ ବ୍ୟକ୍ତିକୁ 5-6 ଲାକ୍ଷ ଟଙ୍କା ଦିଆଗଲା, ସେ ସମ୍ପତ୍ତିକୁ ଭଲ ଭାବରେ ବ୍ୟବହାର ନ କରି ଜୁଆ ସଟ୍ଟା ଖେଳିକି ସେ ଟଙ୍କାକୁ ସବୁ ସାରିଦେଲା। ତାର ସେ ଧନ ରଖିକି କି ଲାଭ? ସେ ଧନ ସେତେ ତାକୁ ଦେଇକି କି ଲାଭ? କିଛି ଲାଭ ହେଲା ନାହିଁ। ଠିକ୍ ସେପରି ଆଜିକାର ଏଇ ଆଧୁନିକ ରାଜାମାନେ, ଏଇ ଗଡ଼ଜାତ ରାଜାମାନେ ଯେତେ ସମ୍ପତ୍ତି ଥିଲେ ମଧ୍ୟ ତାର ସୁଫଳ ମାନେ ସୁବ୍ୟୟ କରିପାରୁନାହାନ୍ତି। କିପରି ଭାବରେ ତାକୁ ବ୍ୟବହାର କରିବେ ତାଙ୍କ ପାଖରେ ସେ ମାଧ୍ୟମ ନାହିଁ। ଆଉ ତାକୁ କ'ଣ, ଯକ୍ଷ ପ୍ରାୟ ତାକୁ ଜଗି ଖେଉ ଫଳ। ଯକ୍ଷ କହିଲେ ଆମର କୁବେରଙ୍କ, କିଏ କୁବେରଙ୍କ ବା ଜଣେ ଦେବତା, ଯିଏକି ଆମର କୁବେରଙ୍କ ଧନ ସମ୍ପତ୍ତିକୁ ଜଗିଥାଏ। ମାନେ ଗୋଟେ କଥାରେ କହିବା ଯେ ଯେମିତିକି ଏଟିଏମ୍କୁ ସିକ୍ୟୁରିଟି ଗାର୍ଡ଼ ଜଗିଥାଏ ନା, ଠିକ୍ ସେପରି ଯକ୍ଷ ହେଉଛି ସେମିତି ଜଣେ ଉପଦେବତା, ଯିଏକି ଧନକୁ ଜଗି ରହିଥାଏ, କୁବେର ଦେବତାଙ୍କର ଧନକୁ ଜଗିଥାଏ। ଧନ କୁବେର ଧନାଗାରର ଜଗୁଆଲି ବୋଲି ମଧ୍ୟ ଆମେ କହିପାରିବା। କୁବେର ଦେବତାଙ୍କର ଯେଉଁ ଧନାଗାର ଅଛି, ତାର ଜଗୁଆଲି ସେଇ ଯକ୍ଷ। ତ ଯକ୍ଷ ଜଗିକି ତାକୁ କିଛି ଲାଭ ମିଳେ କି? ସେ ସେଥିରୁ କିଛି ଟଙ୍କା ଆଣିପାରେ କି? କିଛି ସମ୍ପତ୍ତି ଆଣିପାରେ କି? ନା। ଠିକ୍ ସେପରି ତୁମେ ଯେତେ ସମ୍ପତ୍ତି ଥିଲେ ମଧ୍ୟ ତାର ଯଦି ସୁବ୍ୟୟ କରିପାରିବ ନାହିଁ, ତାହେଲେ ତୁମର କିଛି ଲାଭ ନାହିଁ। ଯେମିତି ଯକ୍ଷ କୁବେର ଦେବତାଙ୍କର ଯେଉଁ ଧନ ସମ୍ପତ୍ତି ଜଗିଥାଏ ଜଗୁଆଲି ପରି, ତାକୁ କିଛି ମିଳେ ନାହିଁ, ଠିକ୍ ସେପରି ତୁମକୁ ମଧ୍ୟ କିଛି ମିଳିବ ନାହିଁ ବୋଲି କହୁଛନ୍ତି। ପୁଣି କହୁଛନ୍ତି, ମଞ୍ଚେ କେତେ ଆସି କେତେ ଗଲେ ଭାଇ, କିଏ ନେଇଗଲେ କି ଧନକୁ ମୁଣ୍ଡାଇ। ଅର୍ଥାତ୍ ପୁଣି କବି କହୁଛନ୍ତି ଯେ ଏ ମଞ୍ଚରେ କେତେ ଆସି କେତେ ଗଲେ। ଏ ମଞ୍ଚ ହେଉଛି ରଙ୍ଗମଞ୍ଚ। ସମସ୍ତେ ଏଠିକୁ ଅଭିନୟ କରିବା ପାଇଁ ଆସନ୍ତି। ସମସ୍ତେ ନିଜ ନିଜ ଅଭିନୟ ସାରିକି ସମସ୍ତେ ଯିବେ। ତ ସେ କଥା ସେ କହୁଛନ୍ତି, ଏ ମଞ୍ଚେ କେତେ ଆସି ଭାଇ କେତେ ଗଲେ, କିଏ ମଧ୍ୟ ଧନକୁ ବୋହିକି ନେଲେନି, ମୁଣ୍ଡେଇକି କିଏ ମଧ୍ୟ ନେଇନାହାନ୍ତି, ସବୁ ଏଠାରେ ଛାଡ଼ିକି ଯାଇଛନ୍ତି। ଯେତେ ସମ୍ପତ୍ତି ଅର୍ଜନ କଲେ ମଧ୍ୟ ସବୁ ଏଠି ପଡ଼ି ରହିଛି ଏ ଧରା ପୃଷ୍ଠରେ, କେହି ମଧ୍ୟ ନେଇନାହାନ୍ତି ବୋଲି କବିବର କହୁଛନ୍ତି। ପୁଣି କହୁଛନ୍ତି, ପଡ଼ିତ ରହିଲେ ପଛେ ହାତୀ ଘୋଡ଼ା, ପଡ଼ିତ ରହିଲା ସୁନା ରୂପା ତୋଡ଼ା। ଅର୍ଥାତ୍ ଏଠାରେ ହାତୀ ରହିଲା, ଘୋଡ଼ା ରହିଲା, ସୁନା ରୂପା ଯେତେ ବି ଅର୍ଜନ କରିଥିଲେ ସବୁ ଏଠି ରହିଛି, କେହି ମଧ୍ୟ ନେଇନାହାନ୍ତି। ତ ଆଉ ଏ ସମ୍ପତ୍ତିକୁ ନେଇ କାହିଁକି ଏତେ ଗର୍ବ, ଏତେ ଅହଙ୍କାର କାହିଁକି? କାରଣ ଏ ସମ୍ପତ୍ତି ଏଠି ରହିଯିବ। ଏ ମଣିଷ ଜୀବନ ହେଉଛି 2 ଦିନିଆ, ତ ଏତେ ଅହଙ୍କାର କରିବାର ନାହିଁ ବୋଲି କହିବ ରାଜା ସେଇ ରାଜାମାନଙ୍କୁ, ଗଡ଼ଜାତ ରାଜାମାନଙ୍କୁ କହୁଛନ୍ତି। ଆଉ କହୁଛନ୍ତି, ପଡ଼ିତ ରହିଲା ରତ୍ନେ ଭାସ୍ୱର, କୁବେର ଭଣ୍ଡାର ସମଘନ୍ତା ଘର। ଅର୍ଥାତ୍ ଯେତେ ବି ରତ୍ନ, ଯେତେ ବି ସୁନା ଅଳଙ୍କାର ଯେତେ ବି ଥିଲା, ସବୁ ଏଠି ପଡ଼ି ରହିଲା, କେହି ମଧ୍ୟ ମୁଣ୍ଡେଇକି ନେଲେ ନାହିଁ। ଯେମିତିକି ଆମର କୁବେର ଭଣ୍ଡାର, କୁବେର ଦେବତାଙ୍କର ଧନାଗାର ଯେମିତି ଭାବରେ ଅଛି, ଠିକ୍ ସେମିତି ଭାବରେ ଏଠି ସବୁ ସୁନା ସମ୍ପତ୍ତି, ଧନ ସମ୍ପତ୍ତି ସବୁ ରହିଯିବ, କିଏ ମଧ୍ୟ ନେବେ ନାହିଁ। ପୁଣି କହୁଛନ୍ତି, ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ବୋଲେ କଲେ ଯେଉଁ ଅଶ୍ରୁସିକ୍ତ ଗଣ୍ଡ, ମଲାବେଳେ ବିଶ୍ୱ ବିଜୟୀ ସ୍କନ୍ଦର, କି କହିଥିଲା ତା ଚିତ୍ତେ ଥରେ ଧର। ପୁଣି କହୁଛନ୍ତି ଯେ ଜିଣିବାକୁ ନାହିଁ, ଯେତେବେଳେ ବିଶ୍ୱବିଜୟ ସ୍କନ୍ଦର, ବିଶ୍ୱବିଜୟ ସ୍କନ୍ଦର କହିଲେ ବିଶ୍ୱବିଜୟ ଆଲେକ୍ଜାଣ୍ଡାର, ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର, ସେ ସାରା ପୃଥିବୀକୁ କ'ଣ କରିଥିଲା? ସାରା ପୃଥିବୀକୁ ଜୟଲାଭ କରିଥିଲା। ଆଉ ଯେତେବେଳେ ସାରା ପୃଥିବୀକୁ ଜୟଲାଭ କରିସାରିଲା ପରେ ଆଉ ତା ପାଖରେ କୌଣସି ଧରାଖଣ୍ଡ ରହିଲା ନାହିଁ। ଆଉ ଜୟଲାଭ କରିବା ପାଇଁ ସେ ତା ପାଖରେ କିଛି ରହିଲା ନାହିଁ। ସେ ଶେଷ ସମୟରେ ସେ କହୁଛି, ଅଶ୍ରୁସିକ୍ତ ଗଣ୍ଡ ହୋଇ ଆଖିରୁ ଲୁହ ବାହି ତାର ଗାଲ ଓଦା ହେଇଯାଉଛି। ଆଉ ସେ କହୁଛି, କ'ଣ କହୁଛି ଯେ, କ'ଣ କହୁଛି? ବୋଇଲେ ଏ ପ୍ରାଣ ଗଲେ ପିଣ୍ଡ ଛାଡ଼ି। ସେ କହୁଛେ ଯେତେବେଳେ ଏ ପ୍ରାଣରୁ ପିଣ୍ଡ ଛାଡ଼ିଯିବ, ଏ ପ୍ରାଣ ଯେତେବେଳେ ଛାଡ଼ିଯିବ, ସେ ମୃତ୍ୟୁବରଣ କରିଯିବ ସେ ଆଲେକ୍ଜାଣ୍ଡାର, ହେବ ସେ କଥା ସେ କହୁଛନ୍ତି ଯେ ନେବେ ଯେବେ ମୋତେ କୋକେଇରେ କାଢ଼ି। ଅର୍ଥାତ୍ ସେ କହୁଛନ୍ତି ଯେ ଯେତେବେଳେ ବିଶ୍ୱ ବିଜୟୀ ସ୍କନ୍ଦର ମୃତ୍ୟୁବରଣ କରିବ ଏବଂ ତାଙ୍କୁ କୋକେଇରେ ନେଇକି ଯିବେ ତ କ'ଣ ହେବ ସେ ସମ୍ପର୍କ ସେ କହୁଛନ୍ତି। ଆମେ ଏଇ କ୍ଲାସ୍କୁ ପରବର୍ତ୍ତୀ କ୍ଲାସ୍ କରିବା, କାରଣ ଭିଡ଼ିଓ ଲଙ୍ଗ୍ ହେଇଯାଉଛି। ତ ଆମେ ଏ କ୍ଲାସ୍ଟାକୁ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଧନ୍ୟବାଦ। ଯଦି କ୍ଲାସ୍ଟି ଭଲ ଲାଗୁଥାଏ, ତାହେଲେ ନିଜ ସାଙ୍ଗସାଥିକୁ ସେୟାର କରିବାକୁ ଭୁଲିବେ ନାହିଁ ଏବଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ଆମେ କାଲି ହିଁ ଏ କ୍ଲାସ୍ଟା କରିଦେବା ଆଉ ଆଲୋଚନା କରିବା ଯେ ବିଶ୍ୱ ବିଜୟ ସ୍କନ୍ଦର କ'ଣ କହିଛି, ସେ କ୍ଲାସ୍ ଡିସ୍କସ୍ କରିବା। ଧନ୍ୟବାଦ।